କେରଳ ଛୁଇଁଲା ମୌସୁମୀ। ସପ୍ତାହେ ବିଳମ୍ବରେ ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁଥିବା ଆଇଏମ୍ଡି ପକ୍ଷରୁ ସୂଚନା। ଲାକ୍ଷାଦ୍ୱୀପ ସହ କେରଳର ସବୁ ଅଞ୍ଚଳରେ ହେଲା ସକ୍ରିୟ। ଓଡ଼ିଶାରେ 16 କିମ୍ବା 17 ତାରିଖ ବେଳକୁ ଛୁଇଁବା ସମ୍ଭାବନା।
ଭଙ୍ଗାଯାଇପାରେ ବାହାନଗା ସ୍କୁଲ ଘର। ବାହାନଗା ହାଇସ୍କୁଲରେ ମୃତଦେହ ରଖାଯାଇଥିବା ଘରକୁ ଭଙ୍ଗାଯାଇପାରେ ବୋଲି ବାଲେଶ୍ୱର ଜିଲ୍ଲାପାଳ ଦେଲେ ସୂଚନା। ସ୍କୁଲ ପରିଚାଳନା କମିଟି ଚାହିଁଲେ ଭଙ୍ଗାଯିବ ମୃତଦେହ ଥିବା ଘର।
ଧାନ ଏମଏସପି ବୃଦ୍ଧି ନେଇ ଆରମ୍ଭ ହେଲା ରାଜନୀତିକ ବୟାନବାଜି। କଂଗ୍ରେସ କହିଲା ଚାଷୀ ହୋଇଛନ୍ତି ପ୍ରତାରିତ। ବିଜେପି କହିଲା ଚାଷୀ ପାଇବେ ଲାଭ। ବିଜେଡି କହିଲା ଏପର୍ଯ୍ୟନ୍ତ ଖର୍ଚ୍ଚର ହୋଇନାହିଁ ଦେଢ଼ ଗୁଣ ଏମଏସପି ବୃଦ୍ଧି। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତିର ଘୋଷଣା। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ। ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ସତ୍ତ୍ୱେ ଭାରତୀୟ ଅର୍ଥନୀତି ଦୃଢ଼ ରହିଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଲେ ସୂଚନା। ଚଳିତ ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି ହାର 6.5 ରହିବା ଆକଳନ।
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ରେଜଲ୍ଟ ଅପେକ୍ଷାରେ 2,38,000ରୁ ଅଧିକ ଛାତ୍ରଛାତ୍ରୀ।